ଆମ୍ ଆଦମୀ ପାର୍ଟି ତରଫରୁ ସୌରାସାହି କଲ୍ୟାଣ ମଣ୍ଡପ ଠାରେ ନିର୍ବାଚନୀମଣ୍ଡଳୀ ବୈଠକ ଅନୁଷ୍ଠିତ। ଆଜି ଆମ୍ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବୈଠକ ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ କୁମାରଙ୍କ ନେତୃତ୍ୱରେ ସ୍ଥାନୀୟ ସୌରାସାହି କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦଳର ନେତା ଶ୍ରୀ ମୋତିଲାଲ ହଂସ, ସୁଦନ ପେଣ୍ଟିଆ, ଉଦିତ ଭାନୁ ବିଷୟୀ ସମେତ ବହୁ ଆପର କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ 23 ବର୍ଷ ଶାସନ କରିଥିବା ବିଜେଡି ସରକାରର ବିଫଳତାର ଲମ୍ବା ବିବରଣୀ ଦେଇ ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ ଯେମିତି ଜନସାଧାରଣଙ୍କ ମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଫ୍ରି କରିଦେଇଛି, ଓଡ଼ିଶାରେ ମଧ୍ୟ ଯଦି ଆମ୍ ଆଦମୀ ପାର୍ଟି ସରକାର ଗଢ଼େ, ତାହେଲେ ଦିଲ୍ଲୀ ଭଳି ଓଡ଼ିଶାବାସୀ ମଧ୍ୟ ସବୁ ପ୍ରକାର ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ନଭେମ୍ବର 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ ହୋଇଥିବାରୁ ଜିଲ୍ଲା ନେତୃମଣ୍ଡଳୀଙ୍କ ସହ ଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ, ଆଶ୍ରମରେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ନିଜେ ସାଇକେଲରେ ବୁଲି ସାଧାରଣ ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ଆଗାମୀ ଦିନରେ ଏଭଳି ଭାବରେ ଲୋକଙ୍କ ପାଖକୁ ଯାଇ ଆମ୍ ଆଦମୀ ପାର୍ଟିର ଦେଇଥିବା ବାର୍ତ୍ତାକୁ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ସହିତ ଜିଲ୍ଲାରେ ସଂଗଠନକୁ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ମଜବୁତ କରାଯିବ ବୋଲି ପ୍ରକାଶ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ମୁଁ କୃତିବାସ ଭଟ୍ଟ, ଅବଜର୍ଭର ନବରଙ୍ଗପୁର, କମ୍ ଜୋନାଲ ଇନଚାର୍ଜ, ଆମ୍ ଆଦମୀ ପାର୍ଟି, ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ତରଫରୁ ବୈଠକ ରଖାଯାଉଛି। ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ନବରଙ୍ଗପୁର ମାଟି, ମା ଭଣ୍ଡାରଘରଙ୍କର ମାଟିରୁ ଆମେ ଶୁଭାରମ୍ଭ କରିଛୁ। ଏଠି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ ବୈଠକ ଥିଲା, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ସମସ୍ତଙ୍କୁ ନେଇକି ଆମେ ନୂଆ ରଣନୀତି ପ୍ରସ୍ତୁତ କରୁଛୁ, କିଭଳି ଭାବରେ 2024ରେ ଆମ୍ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲାରେ ବିଜୟ ଲାଭ କରିବ, ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସାର୍?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଥାର ରାଜନୀତି କରେନି, କାମ ରାଜନୀତି କରେ। ତାହା ଯାହା ଆମେ ଦିଲ୍ଲୀରେ କରିଛୁ, ଯାହା ଆମେ ପଞ୍ଜାବରେ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଆମେ କେବଳ ସେ ପାଞ୍ଚଟା ମୁଦ୍ଦାକୁ ନେଇକି ଆମେ ରାଜନୀତି କରୁଛୁ, ଯେଉଁଟାକି ଆମେ କଥାରେ কোনো କାମ କରିକି ଦେଖିଛୁ। ଦିଲ୍ଲୀରେ ବାହାର ରାଜ୍ୟରୁ ବିଜୁଳି କିଣି ଆମେ 200 ୟୁନିଟ୍ ଫ୍ରି ବିଜୁଳି ଦେଉଛୁ। ମା ମାଉସୀଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରିଦେଇଛୁ। 20,000 ଲିଟର ପ୍ରତି ମାସକୁ ପ୍ରତ୍ୟେକ ପରିବାରକୁ ଆମେ ଫ୍ରି ପାଣି ଦେଉଛୁ। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ସେସବୁ ଲାଗୁ କରିବା ପାଇଁ କିଭଳି ଭାବରେ ଆମେ ଆମ୍ ଆଦମୀ ପାର୍ଟିକୁ ସରକାରକୁ ଆଣିବା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆମେ ବିଜୟ ଲାଭ କରିବା ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କୁ, ସେ ଦିଗରେ ଆଲୋଚନା ହେଇଥିଲା।
ନବରଙ୍ଗପୁର ୟୁଥ୍ ପିଲାମାନଙ୍କୁ କ'ଣ ଆପଣଙ୍କ ସନ୍ଦେଶ ରହିଛି ସାର୍?
ଦେଖନ୍ତୁ, ଯେତେ ଯୁବାପିଢ଼ି ଅଛନ୍ତି, ସମସ୍ତେ ନେତୃତ୍ୱ ନେବା ଲାଗି ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ହଉ। ଯେଉଁ ଖଣି ଦୁର୍ନୀତି ଚାଲିଛି, ଯେଉଁ ଡାଲି ଦୁର୍ନୀତି, ଆଉ ଯେଉଁ ଅର୍ଚ୍ଚନା ନାଗଫାସ, ଆପଣଙ୍କର ଯେଉଁ ଇତିଶ୍ରୀ, ବେବିନା, ଏସବୁ ଯେଉଁ ଦୁର୍ନୀତି ହେଇଛି, ଏସବୁକୁ ବିରୋଧ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଫ୍ରିରେ ଯୋଗାଇ ଦେଉଥିବା ସରକାର ଦରକାର, ଆମ୍ ଆଦମୀ ପାର୍ଟି ଦରକାର। ଆମେ ନେତୃତ୍ୱ ନେବୁ, କାମ କରିବୁ।
ବର୍ତ୍ତମାନ ଓଡ଼ିଶାରେ କେତେ ଭାଗରେ ଆପଣଙ୍କର ଆମ୍ ଆଦମୀ ପହଞ୍ଚି ସାରିଛି?
ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆପଣମାନେ ଦେଖୁଥିବେ, ସମସ୍ତ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ସକ୍ରିୟ ଭାବରେ କାମ କରୁଛି। ସମସ୍ତେ ତନ ମନ ଧନ ଦେଇକି କାମ କରୁଛନ୍ତି, ଯେହେତୁ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ପରିବର୍ତ୍ତନ ଦରକାର। ବିଜେଡ଼ି ସରକାରକୁ ଶାସନରୁ ହଟେଇକି କିଭଳି ଭାବରେ ଆମ୍ ଆଦମୀ ପାର୍ଟିକୁ ଆମେ ଗାଦିରେ ବସେଇବୁ, ସେଇ ଦିଗରେ ଓଡ଼ିଶାବାସୀ ମଧ୍ୟ ସବୁବେଳେ ଚେଷ୍ଟିତ ଅଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏମପି ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଆପଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ସେଟା ତ ଦଳ ନିଷ୍ପତ୍ତି ନେବ। ସମୟ ଆସିଲା ପରେ ଆପଣମାନଙ୍କୁ ଆମେ ସୂଚନା ଦେବୁ।
ଧନ୍ୟବାଦ।